ଦୁନିଆରେ ଏମିତି କେତେକ ଫୁଲ ରହିଛି, ଯାହାକୁ ଦେଖିଲା ମାତ୍ରେ ମନରେ ଏକ ପ୍ରକାର ଶାନ୍ତି ମିଳିଥାଏ। ଏହାର ବାସ୍ନାରେ ମନରେ ସତେଜତା ଆସିଥାଏ। ଫୁଲର ମହକ, ରଙ୍ଗ ସବୁକିଛି ସମସ୍ତଙ୍କୁ ପସନ୍ଦ ଆସିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଦୁନିଆରେ ଏମିତି କେତେକ ଫୁଲ ଏବଂ ଫଳ ରହିଛି, ଯାହା ଏତେ ବିଷାକ୍ତ ଯେ ଆପଣଙ୍କ ଜୀବନ ମଧ୍ୟ ନେଇପାରେ? ଆଜି ଆମେ ଆପଣଙ୍କୁ ଏପରି ଚାରୋଟି ଫୁଲ ବିଷୟରେ ଜଣାଇବୁ, ଯାହା ବିଷୟରେ ଆପଣ ଜାଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। କର୍ପସ୍ ଲିଲି। ଏହି ଫୁଲଟି ନଷ୍ଟ ହୋଇଯାଇଥିବା ମାଂସ ଭଳି ଦୁର୍ଗନ୍ଧ ଛାଡ଼େ। ଏହାର ଓଜନ 200 ପାଉଣ୍ଡରୁ ଅଧିକ ହୋଇଥାଏ। ଏହାକୁ ଇଣ୍ଡୋନେସିଆର ଲୋକେ ବିରଳ ଫୁଲ ବୋଲି ମାନନ୍ତି। ଏହାକୁ ଦ୍ୱୀପ ରାଷ୍ଟ୍ରର ଜାତୀୟ ଫୁଲ ଘୋଷିତ କରାଯାଇଛି। ମାଂସାହାରୀ ହୋଇଥିବା ମାଠିଆ ପ୍ଲାଣ୍ଟ। ଏହି ଫୁଲଟି ଦକ୍ଷିଣ ଓ ପୂର୍ବ ଏସିଆ ଓ ଅଷ୍ଟ୍ରେଲିଆର ବିଭିନ୍ନ ଅଂଶରେ ମିଳିଥାଏ। ଏହା ବିଲକୁଲ ଏକ ମାଠିଆ ଭଳି ଦେଖାଯାଏ, କିନ୍ତୁ ଏହି ଫୁଲ ମାଂସାହାରୀ ଅଟେ। ଏହା ଦେଖିବାକୁ ଆକର୍ଷିତ ହୋଇଥାଏ, କିନ୍ତୁ କୀଟ ପତଙ୍ଗ ଓ ଅନ୍ୟ ଜୀବିତ ପ୍ରାଣୀକୁ ନିଜ ଆଡ଼େ ଆକର୍ଷିତ କରି ଫସାଇ ଦେଇଥାଏ। ମହକଯୁକ୍ତ ଫ୍ୟାସନ ଫୁଲ କିମ୍ବା କ୍ଲକ୍ ଫ୍ଲାୱାର ରୂପେ ମଧ୍ୟ ଏହା ଜଣାଶୁଣା। ଫ୍ୟାସନ ଫ୍ଲାୱାର ଭାରତ ଓ ଜାପାନରେ 500ରୁ ଅଧିକ ପ୍ରକାରରେ ଉପଲବ୍ଧ। ଏହି ଫୁଲ ନିଜ ମହକ ପାଇଁ ଜଣାଶୁଣା। ଏହାର ମହକକୁ ଅନେକ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ, ଯାହାକି ସାରା ବିଶ୍ୱରେ ବିକ୍ରି କରାଯାଇଥାଏ। ବର୍ଷସାରା ଫୁଟେ ମଙ୍କି ଫେସ୍ ଅର୍କିଡ୍ ବା ଡ୍ରାକୁଲା ସିମିଆ। ଏହି ଫୁଲ ପେରୁର ଜଙ୍ଗଲ ଓ ଇକ୍ୱାଡରର ଦକ୍ଷିଣ ପୂର୍ବ ଭାଗରେ ମିଳିଥାଏ। ଫୁଲକୁ ପାଖରୁ ଦେଖିଲେ ଏହା ଏକ ମାଙ୍କଡ଼ ଆକୃତିର ନଜର ଆସିଥାଏ। ଏହି ଦୁର୍ଲଭ ଅର୍କିଡ୍ ସମ୍ପର୍କରେ ସବୁଠାରୁ ଖାସ୍ କଥା ହେଉଛି କି ଏଥିରେ ଖାସ୍ ଯାଦୁ ଶକ୍ତି ରହିଛି ବୋଲି ସୂଚନା ମିଳିଛି ଏବଂ ଏହା ମଧ୍ୟ ବର୍ଷ ସାରା ଫୁଟିଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।